ସପ୍ତମ ଶ୍ରେଣୀ ବିଜ୍ଞାନ ତୃତୀୟ ପାଠ ଅମ୍ଳ, କ୍ଷାର ଓ ଲବଣ। ଆଜି ଏହାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ ଅଛି ଦେଖ, ତିନିଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ତ ଏଠାରେ ଅମ୍ଳୀୟ ପଦାର୍ଥର କେତୋଟି ନାଁ ଲେଖିବ, ଯେପରିକି ଟମାଟୋ, ଦହି, ଭିନେଗାର, ଏସବୁ ଅମ୍ଳୀୟ ପଦାର୍ଥ। ସେହିପରି କ୍ଷାରୀୟ ପଦାର୍ଥର ନାଁ ତିନିଟା ଲେଖିବ। ଗୋଟେ ହେଲା ସାବୁନ, ଚୂନ ପାଣି, ଆଉ ଗୋଟେ ହେବ ଆମ ଶରୀରର ରକ୍ତ ମଧ୍ୟ କ୍ଷାରୀୟ ପଦାର୍ଥ ଅଟେ। 2 ନମ୍ବର, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅମ୍ଳ ଦେଖ, ଅମ୍ଳର ସ୍ୱାଦ ଆମ୍ବିଳା ବା ଖଟା, ତେଣୁ ଲେଖିବ ଅମ୍ଳ ଖଟା ଲାଗେ। ଏହାର ଉଦାହରଣ ହେଲା ଲେମ୍ବୁ, କମଳା, ତେନ୍ତୁଳି, ଦହି, ଏହିପରି ଉଦାହରଣ କେତେଟା ଦେଇଦେବ। ସେହିପରି କ୍ଷାରକର ଲେଖିବ, କ୍ଷାରକର ସ୍ୱାଦ କ୍ଷାରିଆ ଅଟେ ଓ ଏହାର ଉଦାହରଣ କେତେଟା ଦେଇଦେବ, ଚୂନ ପାଣି, ସାବୁନ, ଆଣ୍ଟାସିଡ୍ ବା ପ୍ରତି ଅମ୍ଳ ବଟିକା, ଏହିପରି ଉଦାହରଣ କେତୋଟି ଲେଖିଦେବ। 3 ନମ୍ବର, ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଲିଟମସ୍ କାଗଜ ଲାଇକେନ୍ ନାମକ ଉଦ୍ଭିଦରୁ ପ୍ରସ୍ତୁତ ହୁଏ। ଏହା ଏକ ସୂଚକ ଯାହା ଅମ୍ଳ ଓ କ୍ଷାର ଚିହ୍ନିବାରେ ସାହାଯ୍ୟ କରେ। 4 ନମ୍ବର, ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ କହିଲେ ନ୍ୟୁଟ୍ରାଲାଇଜେସନ୍। ତ ଏହାର ଉତ୍ତର ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟା ଘଟି ସେଥିରୁ ଲବଣ ଓ ଜଳ ଏହା ସହିତ କିଛି ତାପ ଉତ୍ପନ୍ନ ହୁଏ, ତାହାକୁ ପ୍ରଶମନୀକରଣ କୁହାଯାଏ। ଏହାର ଗୋଟିଏ ଏକ୍ଜାମ୍ପଲ୍ ବା ଉଦାହରଣ ଦେବ, ଲବଣାମ୍ଳ ବା ଲଘୁ HCl hydrochloric acid plus NaOH sodium hydroxide gives rise to NaCl plus H2O। 5 number ଦେଖ, ଚୂନ ପାଣି ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ କି ତୁମେ କିପରି ପ୍ରମାଣ କରିବ? ତ ଆମେ ପ୍ରମାଣ କରିବା ପାଇଁ ପ୍ରଥମେ ଗୋଟିଏ ନାଲି ଲିଟମସ୍ କାଗଜ, ଗୋଟିଏ ନୀଳ ରଙ୍ଗର ଲିଟମସ୍ କାଗଜ ନେବା। କାଗଜ ଦୁଇଟିକୁ ଅଲଗା ଅଲଗା ଭାବେ ଚୂନ ପାଣିରେ ବୁଡ଼ାଇବା। ସେତେବେଳେ ଦେଖାଯିବ ଯେ ନାଲି ଲିଟମସ୍ କାଗଜଟି ନୀଳ ହୋଇଯାଇଛି ଓ ନୀଳ ଲିଟମସ୍ ରଙ୍ଗ ସେହିପରି ରହିବ, ପରିବର୍ତ୍ତନ ହେବ ନାହିଁ। ଏହି ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ଚୂନ ପାଣି ଏକ କ୍ଷାରୀୟ ପଦାର୍ଥ, କାରଣ କ୍ଷାରୀୟ ପଦାର୍ଥ ନାଲି ଲିଟମସ୍କୁ ନୀଳ ରଙ୍ଗ କରିଦିଏ। ତେଣୁ ଚୂନ ପାଣି ଏକ କ୍ଷାରୀୟ ପଦାର୍ଥ ବୋଲି ଏଥିରୁ ପ୍ରମାଣ ହେଲା। 6 ନମ୍ବର, ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିପରି ପ୍ରସ୍ତୁତ କରିବ? ଏହାର ଉତ୍ତର ଲେଖିବ ଯେ ଅଭିନନ୍ଦନ ପତ୍ର ଗୋଟିଏ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବଡ଼ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ ନେବା ଆଉ କିଛି ସାବୁନ ପାଣି ନେବା। ହଳଦୀ ଗୁଣ୍ଡରେ ଅଳ୍ପ ପାଣି ମିଶାଇ ତାକୁ ବହଳିଆ ଦ୍ରବଣ ତିଆରି କରିବା। ଏହାପରେ ମୋଟା କାଗଜରେ ଏହି ଦ୍ରବଣରେ ତାକୁ ବୋଳି ଘଷି ଦେଇକି ତାକୁ ଶୁଖାଇ ଦିଆଯିବ। ଶୁଖିଲା ହଳଦୀ କାଗଜ ଉପରେ ତୁଳା ଲାଗିଥିବା କାଠିକୁ ସାବୁନ ପାଣିରେ ବୁଡ଼ାଇ ଅଭିନନ୍ଦନର ବାର୍ତ୍ତା ଲେଖାଯିବ। ତାପରେ ସାବୁନ ପାଣି ହଳଦୀ କାଗଜ ସଂସ୍ପର୍ଶରେ ଆସିଲେ ତାହା ନାଲି ରଙ୍ଗର ଅକ୍ଷର ସୃଷ୍ଟି କରିବ। 7 ନମ୍ବର, ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପକାଇବାରୁ କୌଣସିଟିର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ତ ତୁମେ ଜାଣିଛ, ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ଯଦି ନହେଲା ତାହେଲେ ଦ୍ରବଣଟି ଅମ୍ଳ ନୁହେଁ କିମ୍ବା କ୍ଷାରୀୟ ନୁହେଁ, ତାହେଲେ ଏହା ଏକ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନ୍। 8 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଲେଖ।
କରେ ଦେଇଛି ଚୂନ ପାଣି କ୍ଷାରକ। ସେହିପରି ପାତିତ ଜଳ, ପାତିତ ଜଳ କ'ଣ ହେବ ନା ସେଟା ନିରପେକ୍ଷ ହେବ, ସେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ। ଖରେ ଦେଇଛି ତେନ୍ତୁଳି ଟାର୍ଟାରିକ ଅମ୍ଳ। ସେହିପରି ଦହି, ଦହିରେ ଲାକ୍ଟିକ୍ ଅମ୍ଳ ଥାଏ, ତେଣୁ ଦହି ଲାକ୍ଟିକ୍ ଅମ୍ଳ ହେବ। ଗ, ନୀଳ ଲିଟମସକୁ ନାଲି ଅମ୍ଳ। ସେହିପରି ନାଲି ଲିଟମସକୁ ନୀଳ କ୍ଷାର, ଏହାର ଉତ୍ତର ହେବ କ୍ଷାର। ଘ, ପ୍ରତି ଅମ୍ଳ ବଦହଜମ। ସେହିପରି କାଲାମିନ୍ର ଉତ୍ତର ଲେଖିବ ପିମ୍ପୁଡ଼ି କାମୁଡ଼ିବା।